ରୋମାଞ୍ଚକର ହେଉଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍। ଏପର୍ଯ୍ୟନ୍ତ ଲିଗ୍ରେ ଚାରିଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଜି ପଞ୍ଚମ ମ୍ୟାଚ୍ ଖେଳାଯିବ। ଯୋଧପୁର ବର୍ତୁଲା ଖାନ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଣ୍ଡିଆ କ୍ୟାପିଟାଲ୍ସ ଓ ସଦର୍ନ ସୁପରଷ୍ଟାର୍ସ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତେବେ ଆଜିର ମ୍ୟାଚ୍ ଜିତି ଉଭୟ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିବାକୁ ଲକ୍ଷ୍ୟ ରଖିଛନ୍ତି। ଇଣ୍ଡିଆ କ୍ୟାପିଟାଲ୍ସ ତାର ପ୍ରଥମ ମ୍ୟାଚ୍ରେ ଟୋୟମ ହାଇଦ୍ରାବାଦକୁ 1 ରନ୍ରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଥିଲା। ସେହିପରି ସଦର୍ନ ସୁପରଷ୍ଟାର୍ସ ମଧ୍ୟ ତାର ପ୍ରଥମ ମୁକାବିଲାରେ ଗୁଜରାଟ ଗ୍ରେଟ୍ସକୁ 26 ରନ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସଦର୍ନ ସୁପରଷ୍ଟାର୍ସ ଅଧିନାୟକ ଦିନେଶ କାର୍ତ୍ତିକ ପୂର୍ବ ମ୍ୟାଚ୍ରେ ଯଦିଓ ନିରାଶ କରିଥିଲେ, କିନ୍ତୁ ଶ୍ରୀଲଙ୍କା ଖେଳାଳି ଚତୁରଙ୍ଗା ଡି ସିଲଭା ଦମଦାର ପ୍ରଦର୍ଶନ କରି 53 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଟପ୍ ଅର୍ଡରରେ ପାର୍ଥିବ ପଟେଲ, ମାର୍ଟିନ ଗପ୍ଟିଲ ଏବଂ କେଦାର ଯାଦବଙ୍କ ଭଳି ଷ୍ଟାର ଖେଳାଳିଙ୍କ ଉପସ୍ଥିତି ଦଳର ବ୍ୟାଟିଂକୁ ମଜବୁତ କରିଛି। ସେହିଭଳି ଦଳର ସ୍ପିନ୍ ଆଟାକ୍ ମଧ୍ୟ ବେଶ୍ ଭଲ ରହିଛି। ସେପଟେ ସୁରେଶ ରାଇନାଙ୍କ ନେତୃତ୍ୱରେ ଇଣ୍ଡିଆ କ୍ୟାପିଟାଲ୍ସ ଉଭୟ ବିଭାଗରେ ଭଲ ପ୍ରଦର୍ଶନ କରି ବିଜୟ ଧାରା ମଧ୍ୟ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି।